ଦେଉଥିଲି, କିନ୍ତୁ ବିଧାନସଭା ପରେ ପରେ ଲୋକସଭା ପ୍ରାର୍ଥୀଙ୍କ ନାଁ ବି ସାମ୍ନାକୁ ଆସିଯାଇଛି। ଯେମିତି ଭାବରେ ବରଗଡ଼ରୁ ସଞ୍ଜୟ ଭୋଇ ହେଲେ ଲୋକସଭା ପ୍ରାର୍ଥୀ ଏବଂ ଅନ୍ୟପକ୍ଷରେ ଦେଖିବାକୁ ଗଲେ 8 ଲୋକସଭା ପାଇଁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। କୋରାପୁଟ ପାଇଁ ସପ୍ତଗିରି ଉଲାକାଙ୍କ ନାଁ ସାମ୍ନାକୁ ଆସିଛି ଏବଂ ଅନ୍ୟପକ୍ଷରେ କଳାହାଣ୍ଡି ପାଇଁ ଶ୍ରୀମତୀ ଦ୍ରୌପଦୀ ମାଝୀଙ୍କୁ ବର୍ତ୍ତମାନ ପ୍ରାର୍ଥୀ କରାଯାଇଛି ଏବଂ ବରଗଡ଼ ପାଇଁ ସଞ୍ଜୟ ଭୋଇଙ୍କ ନାଁ ସାମ୍ନାକୁ ଆସିଛି ଦଳ। ବଲାଙ୍ଗୀର ପାଇଁ ମନୋଜ ମିଶ୍ରଙ୍କୁ ଲୋକସଭା ପ୍ରାର୍ଥୀ କରାଯାଇଛି ଏବଂ ସପ୍ତଗିରି ଶଙ୍କର ଉଲାକା କୋରାପୁଟ ପାଇଁ ତାଙ୍କୁ ପ୍ରାର୍ଥୀ କରାଯାଇଛି। ଯେମିତି ଭାବରେ ପୂର୍ବରୁ ନାଁ ଉପରେ ନଜର ଥିଲା, ନବରଙ୍ଗପୁରରୁ ପ୍ରାର୍ଥୀ ହୋଇଛନ୍ତି ଭୁଜବଳ ମାଝୀ, କନ୍ଧମାଳରୁ ପ୍ରାର୍ଥୀ ହୋଇଛନ୍ତି ଅମୀର ଚନ୍ଦ୍ର ନାୟକ, ବ୍ରହ୍ମପୁରରୁ ପ୍ରାର୍ଥୀ ହୋଇଛନ୍ତି ରଶ୍ମିରଞ୍ଜନ ପଟ୍ଟନାୟକ, କୋରାପୁଟ ପାଇଁ ସପ୍ତଗିରି ଶଙ୍କର ଉଲାକା ହୋଇଛନ୍ତି ପ୍ରାର୍ଥୀ। ସୁନ୍ଦରଗଡ଼ ପାଇଁ ଜନାର୍ଦ୍ଦନ ଦେହୁରୀ ପ୍ରାର୍ଥୀ ହୋଇଥିବା ବେଳେ ବଲାଙ୍ଗୀର ପାଇଁ ମନୋଜ ମିଶ୍ରଙ୍କ ପ୍ରାର୍ଥୀତ୍ୱକୁ ବର୍ତ୍ତମାନ କଂଗ୍ରେସର ଯେଉଁମାନେ ଅଛନ୍ତି ପ୍ରଚାର କମିଟି ସଦସ୍ୟ ସେମାନେ ମୋହର ମାରିଛନ୍ତି, କଂଗ୍ରେସର କେନ୍ଦ୍ରୀୟ ନେତୃତ୍ୱ ମୋହର ମାରିଛନ୍ତି। କଂଗ୍ରେସ 49ଟି ବିଧାନସଭା ଆସନ ତା ସହିତ 8ଟି ଲୋକସଭା ଆସନ ପାଇଁ ନାଁ ସାମ୍ନାକୁ ଆଣିସାରିଛି। ବ୍ରହ୍ମପୁର ରଶ୍ମିରଞ୍ଜନ ପଟ୍ଟନାୟକ ଲୋକସଭା ପ୍ରାର୍ଥୀ ହୋଇଛନ୍ତି କଂଗ୍ରେସରୁ ଏବଂ କୋରାପୁଟରୁ ରିପିଟ୍ ହୋଇଛନ୍ତି ସପ୍ତଗିରି ଉଲାକା। କନ୍ଧମାଳରୁ ଅମୀର ଚନ୍ଦ୍ର ନାୟକ ଲୋକସଭା ପ୍ରାର୍ଥୀ ହୋଇଥିବା ବେଳେ ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକଙ୍କୁ କରାଯାଇଛି ଲୋକସଭା ପ୍ରାର୍ଥୀ। ନବରଙ୍ଗପୁରରୁ ଭୁଜବଳ ମାଝୀ, କନ୍ଧମାଳରୁ ଅମୀର ଚନ୍ଦ୍ର ନାୟକ, ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକ, କୋରାପୁଟରୁ ସପ୍ତଗିରି ଶଙ୍କର ଉଲାକା ହୋଇଛନ୍ତି ଲୋକସଭା ପ୍ରାର୍ଥୀ କଂଗ୍ରେସ ଦଳ ତରଫରୁ। ବରଗଡ଼ରୁ ସଞ୍ଜୟ ଭୋଇ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀରରୁ ମନୋଜ ମିଶ୍ର ଏବଂ ଅନ୍ୟପକ୍ଷରେ କଳାହାଣ୍ଡିରୁ ଶ୍ରୀମତୀ ଦ୍ରୌପଦୀ ମାଝୀ ହୋଇଛନ୍ତି କଂଗ୍ରେସର ଲୋକସଭା ପ୍ରାର୍ଥୀ। 8ଟି ଲୋକସଭା ଆସନ ପାଇଁ ବର୍ତ୍ତମାନ କଂଗ୍ରେସ ପ୍ରାର୍ଥୀପତ୍ର ସାମିଲ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଯାଇଛି ଏବଂ ସେହି କ୍ରମରେ 49 ବିଧାନସଭା ଆସନ ତାପରେ ପରେ 8ଟି ଲୋକସଭା ଆସନ ନେଇ କଂଗ୍ରେସ ନିଜ ପ୍ରାର୍ଥୀଙ୍କୁ ସାମ୍ନାକୁ ଆଣିଛି। କୋରାପୁଟରୁ ରିପିଟ୍ କରିଛି ସପ୍ତଗିରି ଶଙ୍କର ଉଲାକାଙ୍କୁ। କୋରାପୁଟରୁ ସପ୍ତଗିରି ଶଙ୍କର ଉଲାକା ପୁଣି ଥରେ କଂଗ୍ରେସ ପାଇଁ ଲୋକସଭା ପ୍ରାର୍ଥୀ ହିସାବରେ କୋରାପୁଟରୁ ସାମ୍ନାକୁ ଆସିଛନ୍ତି। କୋରାପୁଟରୁ ରିପିଟ୍ ହୋଇଛନ୍ତି ସପ୍ତଗିରି ଉଲାକା। ବରଗଡ଼ରୁ ସଞ୍ଜୟ ଭୋଇ, ସୁନ୍ଦରଗଡ଼ରୁ ଜନାର୍ଦ୍ଦନ ଦେହୁରୀ, ବଲାଙ୍ଗୀରରୁ ମନୋଜ ମିଶ୍ରା, କଳାହାଣ୍ଡିରୁ ଶ୍ରୀମତୀ ଦ୍ରୌପଦୀ ମାଝୀ, ନବରଙ୍ଗପୁରରୁ ଭୁଜବଳ ମାଝୀ, କନ୍ଧମାଳରୁ ଅମୀର ଚନ୍ଦ୍ର ନାୟକ ଏବଂ ବ୍ରହ୍ମପୁରରୁ ରଶ୍ମିରଞ୍ଜନ ପଟ୍ଟନାୟକ ଏବଂ କୋରାପୁଟରୁ ସପ୍ତଗିରି ଶଙ୍କର ଉଲାକାକୁ ସାମ୍ନାକୁ ଆଣିଛି କଂଗ୍ରେସ। ତେବେ ଏନେଇକି ଅଧିକ ଅପଡେଟ୍ ନେବା, ସିଧାସଳଖ ଯିବା ସହଯୋଗୀ ସୁମନ୍ତ ସୁନ୍ଦରାୟଙ୍କ ନିକଟକୁ। ସୁମନ୍ତ, କଂଗ୍ରେସ ବର୍ତ୍ତମାନ 49 ବିଧାନସଭା ତା ପରେ ପରେ 8 ଲୋକସଭା ଆସନ ପାଇଁ ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଲାଣି। ଟିକେ ଆପଣଙ୍କଠୁ ଅଧିକ ଅପଡେଟ୍ ଜାଣିବାକୁ ଚାହିଁବୁ।
ଯୋଉ 8ଟି କଥା ଚର୍ଚ୍ଚା ହେଉଥିଲା କାଲି, ଯାହା ଉପରେ ଆମେ ତର୍ଜମା କରିଥିଲୁ, ଲିଷ୍ଟ ଦେଇଥିଲୁ, ତା ସେ ଆଶଙ୍କା ମଧ୍ୟ ସତ ହୋଇଛି। ଆମେ ଏଇଥିପାଇଁ କହୁଛୁ, ଯୋଉ 8ଟି ସିଟ୍ ଘୋଷଣା କରାଯାଇଛି, କୋରାପୁଟରେ ସପ୍ତଗିରି ଉଲାକା ଏବଂ ଯିଏ 2019ରୁ 2024 ଯାଏଁ ସାଂସଦ ଭାବରେ ବିଜୟ ହୋଇଥିଲେ, ତାଙ୍କୁ ଦଳ ଏଠି ରିପିଟ୍ କରିଛି। ସପ୍ତଗିରି ଉଲାକା ଆଦିବାସୀ ଚେହେରା, ଯୁବ ଚେହେରା, ତେଣୁ ତାଙ୍କ ଉପରେ ଦଳ ଏଠି ଭରସା କରିଛି ସଂସଦୀୟ କ୍ଷେତ୍ର ପାଇଁ। ଏବଂ ଏପଟେ ଆମେ ଯିବା ବ୍ରହ୍ମପୁର ପାଇଁ ରଶ୍ମି ରଞ୍ଜନ ପଟ୍ଟନାୟକ, ଜଣେ ଯୁବ ବ୍ୟବସାୟୀ, ତାଙ୍କର ପ୍ରତିଷ୍ଠା ପତିଆରା ଅଛି। ଦଳ ତାଙ୍କୁ ଏଠି ନୂଆ ଚେହେରା ଭାବରେ ଉଭା କରିଛି ଏବଂ ଦଳ ସେଠି ନିର୍ବାଚନ ଲଢ଼ିବା ପାଇଁ ତାଙ୍କୁ ସୁଯୋଗ ଦେଇଛି। ରଶ୍ମି ରଞ୍ଜନ ପଟ୍ଟନାୟକ, ଯେ ଗତକାଲି ଆମେ ଏଇଭଳି ଭାବରେ ଆଶଙ୍କା କରିଥିଲୁ ଏବଂ ସମ୍ଭାବ୍ୟ ତାଲିକାରେ ଦେଇଥିଲୁ, ତାହା ମଧ୍ୟ ସତ ହୋଇଛି। ଏବଂ ସେପଟେ ରହିଛନ୍ତି କନ୍ଧମାଳରୁ ଅମୀର ଚନ୍ଦ୍ର ନାୟକ। ଅମୀର ଚନ୍ଦ୍ର ନାୟକଙ୍କୁ କନ୍ଧମାଳରେ ଦଳ ପ୍ରାର୍ଥୀ କରିଛି। ଯଦି ଆମେ କନ୍ଧମାଳ କଥା ଦେଖିବା, ତାହେଲେ ନିହାତି ଭାବରେ ଗତଥର ଯେଭଳି ଭାବରେ କନ୍ଧମାଳରୁ ଥିଲେ ମନୋଜ କୁମାର ଆଚାର୍ଯ୍ୟ, ଏଠି ଗୋଟେ ପ୍ରାର୍ଥୀ ପରିବର୍ତ୍ତନ ହୋଇଛି ଏବଂ କନ୍ଧମାଳ ପାଇଁ ପ୍ରାର୍ଥୀ ପରିବର୍ତ୍ତନ କରିଛି ଅଖିଳ ଭାରତୀୟ କଂଗ୍ରେସ କମିଟି। ଏବଂ ସେପଟେ ଯଦି ଆମେ କହିପାରିବା ନବରଙ୍ଗପୁରରେ ଭୁଜବଳ ମାଝୀଙ୍କୁ ଦଳ ଏଠି ଆସ୍ଥା ପ୍ରକଟ କରିଛି, କାରଣ ଭୁଜବଳ ମାଝୀ ହେଉଛନ୍ତି ଡାବୁଗାଁର ପୂର୍ବତନ ବିଧାୟକ। ପ୍ରଦୀପ ମାଝୀ ଗତଥର ସାଂସଦ ଭାବରେ ନିର୍ବାଚନ ଲଢ଼ି ହାରି ଯାଇଥିଲେ। ଦଳ ପ୍ରଦୀପ ମାଝୀ ଯେତେବେଳେ ବିଜେଡିକୁ ଗଲେ, ତାପରେ ଭୁଜବଳ ମାଝୀଙ୍କ ପାଇଁ ବାଟ ଫିଟିଲା। ଭୁଜବଳ ମାଝୀ ଏଠି ନିର୍ବାଚନ ଲଢ଼ିବେ ସାଂସଦ ପାଇଁ, କିନ୍ତୁ ତାଙ୍କ ଝିଅ ଲିପିକା ମାଝୀ ଡାବୁଗାଁରେ ବର୍ତ୍ତମାନ ପ୍ରାର୍ଥୀ ହେଇଛନ୍ତି ବିଧାନସଭା ପାଇଁ। ବାପ ଝିଅ ନିର୍ବାଚନ ଲଢୁଛନ୍ତି। ଭୁଜବଳ ମାଝୀ ନିର୍ବାଚନ ଲଢୁଛନ୍ତି ସାଂସଦ ପାଇଁ, ଲିପିକା ମାଝୀ ନିର୍ବାଚନ ଲଢୁଛନ୍ତି ଡାବୁଗାଁର ବିଧାୟକ ହେବା ପାଇଁ। ଏବଂ ସେପଟେ ଆମେ କହିବାକୁ ଚାହୁଁଛୁ, କଳାହାଣ୍ଡିରେ ଦ୍ରୌପଦୀ ମାଝୀ ଦ୍ରୌପଦୀ ମାଝୀ ହେଉଛନ୍ତି ଜଣେ ଆଦିବାସୀ ଚେହେରା, ଏକ୍ସ ଚେୟାରମ୍ୟାନ୍ କଳାହାଣ୍ଡିର, ଏବଂ ତା ସାଙ୍ଗରେ ମଧ୍ୟ ଜଣେ ଜଣାଶୁଣା ଆଦିବାସୀ ଚେହେରା ଏବଂ ଜଣେ ସୋସିଆଲ ୱାର୍କର ଏବଂ ମହିଳା କଂଗ୍ରେସରେ ସିଏ କାମ କରୁଛନ୍ତି। ଦ୍ରୌପଦୀ ମାଝୀ ଭକ୍ତ ଦାସଙ୍କର ବେଶ ଅନୁଗତ ଏବଂ ଖାସ୍ ଲୋକ, ତେଣୁ ତାଙ୍କୁ ମଧ୍ୟ ଦଳ ଏଠି ଆସ୍ଥା ପ୍ରକଟ କରିଛି, କାରଣ ତାଙ୍କୁ ଗୋଟେ ମହିଳା ଚେହେରା ଭାବରେ ସାମ୍ନାକୁ ଆଣିଛି।
ଆଚ୍ଛା, ବଲାଙ୍ଗୀର କଥା ଯଦି କହିବା ଟିକେ ସୁମନ୍ତ, ମନୋଜ ମିଶ୍ର, ଅଭିନେତା ମନୋଜ ମିଶ୍ର ଏଇ କିଛି ଦିନ ତଳେ ହିଁ କଂଗ୍ରେସରେ ସାମିଲ ହୋଇଥିଲେ ଏବଂ ଦଳ ତାଙ୍କୁ ବର୍ତ୍ତମାନ ଆଶା କରିଛି, ଭରସା ବି କରିଛି ଏବଂ ତାଙ୍କୁ କରିଛି ଲୋକସଭା ପ୍ରାର୍ଥୀ।
ଯଦି ଆମେ କଳାହାଣ୍ଡି କଥା କହିବା, ଏଇଠି ଆମେ ଯେଉଁ କଥା ଆପଣ କହୁଛନ୍ତି, ମନୋଜ ମିଶ୍ର ହେଉଛନ୍ତି ଜଣେ ସିନେ ଅଭିନେତା, ତା ସାଙ୍ଗରେ ଜାତୀୟ ସ୍ତରରେ ତାଙ୍କର ପ୍ରତିଷ୍ଠା ପତିଆରା ଅଛି। ସେ ମଧ୍ୟ ଜାତୀୟ ସ୍ତରରେ ଚଳଚ୍ଚିତ୍ର କରିଛନ୍ତି ଏବଂ ତା ସାଙ୍ଗରେ ମଧ୍ୟ ଗୁଡ଼ା ଫିଲ୍ମ ମଧ୍ୟ ଅଲଗା ଭାଷାରେ କରିଛନ୍ତି। କିନ୍ତୁ ତାଙ୍କୁ ଦଳ ଏଥିପାଇଁ ଆସ୍ଥା ପ୍ରକଟ କଲା, ଯେହେତୁ ମନୋଜ ମିଶ୍ର ଜଣେ ଯୁବ ଚେହେରା। ଗତଥର ସମରେନ୍ଦ୍ର ମିଶ୍ର, ନରସିଂହ ମିଶ୍ରଙ୍କ ପୁଅ, ବଲାଙ୍ଗୀରରୁ ସାଂସଦ ପାଇଁ ନିର୍ବାଚନ ଲଢ଼ିଥିଲେ, କିନ୍ତୁ ହାରି ଯାଇଥିଲେ। କିନ୍ତୁ ଏଠି ଦଳ ତାଙ୍କୁ ଆସ୍ଥା ପ୍ରକଟ କଲା, ପ୍ରାର୍ଥୀ ଚେଞ୍ଜ କଲା ଏବଂ ବିଶେଷ କରିକି ମନୋଜ ମିଶ୍ରଙ୍କ ଉପରେ ଦଳ ଟିକେ ଆସ୍ଥା ପ୍ରକଟ କରିଛି, ତେଣୁ ସେ ଜାଗାରୁ ନିର୍ବାଚନ ଲଢ଼ିବେ। ଅର୍ଥାତ୍ ଯେଉଁ କଥା କୁହାଯାଉଛି ଏବଂ ସେପଟେ ଆଉ ଗୋଟିଏ କଥା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି, ଅଧାର ଅଟକିଥିଲା ଯେ କଳାହାଣ୍ଡିରେ ଯେଉଁଭଳି ଭାବରେ ଭକ୍ତଚରଣ ଦାସ ଥିଲେ, ତାଙ୍କୁ ଦଳ କଳାହାଣ୍ଡି ସାଂସଦ ପାଇଁ ସୁଯୋଗ ଦେଇନାହିଁ, ଦ୍ରୌପଦୀ ମାଝୀଙ୍କୁ ଦେଇଛି। ଇଏ ହେଉଛି ଲୋକସଭାର ତାଲିକା କଥା ଗଲା। ଯଦି ଆମେ ବିଧାନସଭା ତାଲିକାକୁ ଯିବା, ଟିକେ ବିଧାନସଭା ତାଲିକା ଉପରେ ନଜର ପକାଇଦେବା ଯେ କେଉଁମାନଙ୍କୁ ଦଳ ଏଠି ଆସ୍ଥା ପ୍ରକଟ କରିଛି ଏବଂ କେଉଁମାନେ ଏଠି ନିର୍ବାଚନ ଲଢ଼ିବା ପାଇଁ ଫିଟ୍ ଆଣ୍ଡ ଫାଇନ୍ ଅଛନ୍ତି ଏବଂ କେଉଁମାନେ ନୂଆ ଚେହେରା ଆସିଛନ୍ତି, ୟା ଉପରେ ଟିକେ ନଜର ପକାଇଦେବା। ଯଦି ଆମେ ଦେଖିବା ବିଧାନସଭା ତାଲିକା, ତେଣୁ ତାରି ଭିତରେ ମଧ୍ୟ କିଛି କିଛି ନାଁ ବର୍ତ୍ତମାନ ସାମ୍ନାକୁ ଆସୁଛି। ଏଇ ଯେଉଁ ପ୍ରଥମ ଫେଜ୍ର ତାଲିକାରେ ବିଧାନସଭା ପାଇଁ ମଧ୍ୟ ଅନେକଙ୍କ ନାଁ ବର୍ତ୍ତମାନ ସାମ୍ନାକୁ ଆସିଛି।
ନିହାତି 49 ଜଣ ନୂଆ ମୁହଁ ଅଛନ୍ତି ସେ ବିଧାନସଭା ଲିଷ୍ଟରେ ଏବଂ ପରବର୍ତ୍ତୀ ସମୟରେ ଯେମିତି ଭାବରେ 112 ଆସନ ପାଇଁ ବିଧାନସଭା, କ୍ଷମା କରିବେ, ଯେମିତି ଭାବରେ କଂଗ୍ରେସ ତାର ଲୋକସଭା ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଥିଲା, ବିଧାନସଭା ପ୍ରାର୍ଥୀଙ୍କ ହିସାବରେ 49 ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆଣିଥିଲା ଏବଂ 8 ଲୋକସଭା ପ୍ରାର୍ଥୀଙ୍କୁ ବର୍ତ୍ତମାନ ସାମ୍ନାକୁ ଆଣିଛି, ତା ଭିତରୁ ସପ୍ତଗିରି ଉଲାକା ରିପିଟ୍ ହୋଇଛନ୍ତି।
ତା ଭିତରେ ଚର୍ଚ୍ଚିତ ଚେହେରା ବର୍ତ୍ତମାନ ଆମେ କିଛି ସାମ୍ନାକୁ ଆଣିବା ଯେଉଁମାନେ ଏଥରକ ନିର୍ବାଚନ ଲଢ଼ିବା।
ସୁମନ୍ତ, ଧନ୍ୟବାଦ ବର୍ତ୍ତମାନର ସବିଶେଷ ଆଲୋଚନା ପାଇଁ। ମହେଶ ଅଛନ୍ତି ଆମ ପ୍ରତିନିଧି। ମହେଶ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, କଂଗ୍ରେସର ଏଇ ଯୋଉ ପରିବର୍ତ୍ତିତ ଲିଷ୍ଟ ସାମ୍ନାକୁ ଆସିଲା, ଦ୍ୱିତୀୟ ପର୍ଯ୍ୟାୟରେ 8ଟି ଲୋକସଭା ଆସନର ପ୍ରାର୍ଥୀଙ୍କ ନାଁ ସାମ୍ନାକୁ ଆସିଲା, ଅଧିକ ଅପଡେଟ୍ ଆପଣଙ୍କଠୁ।
ଏଠି ଯଦି ଆପଣ ଦେଖିବେ ଯେ ଗୋଟେ ବାପ ପୁଅ ଏବଂ ବାପ ଝିଅ ମିଶିକି ଲଢ଼ୁଛନ୍ତି। ଆପଣ ଯଦି ଦେଖିବେ ଯେ ନବରଙ୍ଗପୁରରୁ ଯିଏ ଯେଉଁ ସାଂସଦ ଭୁଜବଳ ମାଝୀ ଏଠି ଲୋକସଭା ଲଢ଼ୁଛନ୍ତି ନବରଙ୍ଗପୁରରୁ, ଅନ୍ୟପକ୍ଷରେ ଯଦି କୁହାଯିବ ଯେ ଡାବୁଗାଁରୁ ତାଙ୍କ ଝିଅ ଲିପିକା ମାଝୀ ମଧ୍ୟ ସେ ବିଧାନସଭା ଲଢ଼ୁଛନ୍ତି। ଠିକ୍ ସେଇଭଳି ଯଦି କୁହାଯିବ ଯେ ଭବାନୀପାଟଣାରୁ ସାଗର ଦାସ ଯିଏ ରହିଛନ୍ତି ସିଏ ବିଧାନସଭା ଲଢ଼ୁଛନ୍ତି ଏବଂ ନର୍ଲାରୁ ତାଙ୍କ ବାପା ଭକ୍ତଚରଣ ଦାସ ଯିଏକି ନିକଟରେ କଂଗ୍ରେସ ପ୍ରଚାର କ୍ୟାମ୍ପେନିଂ କମିଟିର ଯିଏ ରହିଛନ୍ତି ଅଧ୍ୟକ୍ଷ, ସିଏ ମଧ୍ୟ ଲଢ଼ୁଛନ୍ତି। ଏବଂ ଏଇ ଯେଉଁ ତାଲିକାକୁ ଯଦି ଆପଣ ଦେଖିବେ, 8 ଲୋକସଭା ଆସନ ପାଇଁକି କଂଗ୍ରେସ ତାର ପ୍ରାର୍ଥୀ ତାଲିକା ଘୋଷଣା କରିଛି, ଅନ୍ୟପକ୍ଷରେ 49 ବିଧାନସଭା ଆସନ ପାଇଁକି ମଧ୍ୟ କଂଗ୍ରେସ ତାର ପ୍ରାର୍ଥୀ ତାଲିକା ପ୍ରକାଶ କରିଛି। ଏସବୁ ଭିତରେ ଯଦି ଆପଣ ଦେଖିବେ ଯେ ଦୁଇଟି ବୀରମିତ୍ରପୁରକୁ ଆପଣ ଦେଖିବେ ଏବଂ ବଣେଇ, ଏଇ ଦୁଇଟି ଯେହେତୁ ଯେଉଁ ମେଣ୍ଟ ଇଣ୍ଡିଆ ମେଣ୍ଟ ଅନୁସାରେ ଏଇ ଦୁଇଟି ଆସନ ଦଳ ଛାଡ଼ିଛି ଇଣ୍ଡିଆ ମେଣ୍ଟକୁ, ଅର୍ଥାତ୍ ଏଠି ଜେଏମ୍ଏମ୍କୁ ଛାଡ଼ିଛି ବୀରମିତ୍ରପୁରରେ, ଅନ୍ୟପକ୍ଷରେ ବଣେଇରେ ସିପିଆଇଏମ୍କୁ ଛାଡ଼ିଛି।